ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ତ ଆଜି ତ ଆମର ପ୍ରୋଗ୍ରାମ୍ ନାଇଁ ଥାଇ, ତ ଏଇଟା ଆମେ ବାହାରି ଯାଇଥିଲୁ ଟିକେ ଲଛିପୁର, କାମ ଥିଲା। ତ କେତେଟା ଜିନିଷ ସପିଂ କରବାର ଥିଲା, ତ ସେଥିର୍ଲାଗି ଏଇଟା ବାବୁ ଆଉ ମୁଇଁକିରି ଆମେ ଦୁଇ ଜଣ କରି ଏଇଟା ବାହାରି ଯାଇଥିଲୁ ନ। ଆଉ ଏଇଟା ଟାଇମ୍ ଥିଲା 10, ହଁ, 10, 10:30 ହେଇଯାଇଥିଲା ନ। ତ ଏଇଟା ଆମେ ଆସିକିରି ପହଞ୍ଚି ଗଲୁ ଦୋକାନରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲଛିପୁରର ମେନ୍ ରୋଡ଼ରେ ନ ଏକ ଇ ଦୋକାନଟା ଅଛି, ଯେନ୍ଟାକି ଆନନ୍ଦ କଲେକ୍ସନ୍। ତ ଆମେ ପ୍ରାୟ ସବୁ ଜିନିଷ ଗୁଡ଼ାକ ଏଇ ଦୋକାନରୁ ଏକା ନେସୁଁ। ତ ଆମେ ଏଇଟା ଆସିକିରି ଏ ଦୋକାନରେ ପହଞ୍ଚିଗଲୁ। ଆଉ ଦୋକାନରେ ଭିଡ଼ ବି ନାଇଁ ଥାଇ, ଏତ୍କି ଖାଲି ଥିଲେ ନ ଏକା। ତ ମୋର ଗୋଟେ ଜିନିଷ ହେସି କି ମୁଇଁ ଯେତେବେଲେ ବି ଦୋକାନକେ ଯାଏସି, ଇନେ ଯେନ୍ କ୍ୟୁଟ୍ ଦର୍ପଣ ଟିକେ ଲାଗିଥିସି, ଇ ଜାଗାରେ ମୁଇଁ ସବୁବେଲେ ଟିକେ ଭିଡ଼ିଓଟା ବନେଇ ଦେଇଥିସି। ତ ଏଇଟା ବି ମୁଇଁ ଠିକ୍ ଏଇଟା ଭିଡ଼ିଓଟା ବନେଇ ଦଉଥିଲି। ସିଆଡ଼େ ବାବୁ ଏଇଟା ତାର ଲାଗି ଏଇଟା ବ୍ଲେଜର୍ ନେବାର ଥିଲା, ତାମାନେ ସୁଟ୍ ଟାଇପ୍ର। ତ ସେଇଟା କେତେଟା, ଇନ ତ ହେନ୍ତା ବେଶୀ କିଛି କଲେକ୍ସନ୍ ନାଇଁ ଥାଇ, ସବୁ ସରିଯାଇଥିଲା ନ। ତ ଏଇଟା କେତେଟା କଲେକ୍ସନ୍ ଥିଲା ଯେ ସେଇଟା ଏଇ ଜାଗାରେ ଟ୍ରାଏ କରୁଥିଲା କେନ୍ତା ହଉଛି ବୋଲିକିରି। ଆଉ ଏ ଜାଗାରେ ଟିକେ ହେତ୍କି ଭଲ୍ ନାଇଁ ଲାଗଲା, ପସନ୍ଦ ନାଇଁ ଆସିଲା ମନକେ। ତ ଆମେ ଏଇଟା ପଲେଇ ଆସିଲୁ ଆଉ ଗୋଟେ ଜାଗାକେ, ଯେନ୍ଟାକି ପୂଜା କଲେକ୍ସନ୍କେ। ଇଟା ବି ମେନ୍ ରୋଡ଼ର ସାମ୍ନାରେ ନା ଅଛି ଇ ଦୋକାନଟା। ତ ଆମେ ଆସିକିରି ଏ ଜାଗାରେ ଏଇଟା ପହଞ୍ଚିଗଲୁ। ଆଉ ଏବେ ଦୋକାନ ମାନେ ତ ହେତ୍କି କିଛି ଭିଡ଼ ନାଇଁ ହେବାର୍। ଇ ଜାଗାରେ ବି ଗୋଟେ ଦର୍ପଣଟେ ଲାଗିଥିଲା, ତ ସେ ଜାଗାରେ ବି ମୁଇଁ ବି ଏଇଟା ଟିକେ ଭିଡ଼ିଓଟା ବନେଇ ଦେଇଥିଲି। ଆଉ ଦୋକାନ ତ ପୁରା ଖାଲି ଥିଲା, କେହି ବି ନାଇଁ ଥାଇ ଦୋକାନରେ। ତ ଇ ଜାଗାରେ ଯେନ୍ କଲେକ୍ସନ୍ ଗୁଡ଼ାକ ଦେଖାଲି, ଇ ଜାଗାରେ ବହୁତ ଭଲ୍ ଲାଗଲା। ଆଉ ଇ ଜାଗାରେ ଏକା ଆମେ ଇ ଯେନ୍ ଦେଖୁଛନ୍ ଆପଣମାନେ, ଇଟା ଏକା ଆମେ ବାଛିକିରି ଆନଲୁ ଇ ଜାଗାରେ। ଆଉ ଏଇଟା ତାହାକେ ଭଲ୍ ମାନୁଥିଲା ବି, ସେଇଟା ଟ୍ରାଏ କରୁଥିଲା ଆଉ ମୋତେ କହିଲା କି ମୋତେ ଫଟୋଟେ ଖିଚ ତ ମୁଇଁ ଦେଖିମି ବୋଲିକିରି ଏଇଟା କହୁଥିଲା। ତ ମୁଇଁ ଏଇଟା ତାହାକେ ଗୋଟେ ଫଟୋଟେ ଖିଚୁଥିଲି। ଆଉ ଆମେ ଇଟା ଏକା ବାଛିକିରି ଆନଲୁ ସେ ଜାଗାରେ, ଏଇଟା ପେମେଣ୍ଟ ଦେଲୁ। ଆଉ ଇ ଜାଗାରେ ବି ଦୋକାନରେ ବି ଆପଣ ଯେକୌଣସି ବି ଜିନିଷ ଚାହିଁବେ, ପୁରା ଆଭେଲେବୁଲ୍ ଅଛି। ହଳଦୀ, ମେହେନ୍ଦି, ଶାଢ଼ୀ, ସୁଟ୍ ସବୁ କିଛି ଆଭେଲେବୁଲ୍ ଅଛି ଏ ଜାଗାରେ। ତ ଆପଣମାନେ ଯେନ୍ମାନେ ତ ଜାଣିଥିବେ, ସେମାନେ ଭଲ୍ ଦୋକାନ ବୋଲି ଜାଣିଥିବେ। ତ ଆମେ ଏଇଟା ସେ ଜାଗାରେ ସପିଂ ସାରିଦେଲୁ ଆଉ ଆସିକିରି ଏଇ ଜାଗାରେ ଏଇଟା ଅଟକିଥିଲୁ। ଏଇ ଜାଗାରେ ଏଇଟା ଦେଖିପାରୁଥିବେ ଆପଣ, ଯେନ୍ ଅଛି ପଟ୍ଟନାୟକ ହୋଟେଲ, ଏବେ ଏଇଟା ନୂଆ ଖୋଲା ହେଇଛେ। ଆଉ ଏଇ ଜାଗାରେ ବାବୁ ଏଇଟା ଆସିକିରି ଇନେ ତାର ସେଭିଂ ଟିକେ ହେବାର ଥିଲା, ତ ଆମେ ଏଇ ଜାଗାରେ ଆସିକିରି ଅଟକିଥିଲୁ। ମୁଇଁ ଏଇଟା ଏଇ ଜାଗାରେ ବସିଥିଲି ଆଉ ସେ ଯାଇକିରି ଭିତରେ ଏଇଟା ସେଭିଂ ହେଉଥିଲା। ତ ଆମକୁ ଏତ୍କି ଜିନିଷ ସାରିଲା ବେଲକେ ତ ସମୟ ହେଇଯାଇଥିଲାନ 1ଟା ପାଖାପାଖି। ଆଉ ଆମେ ଏଇଟା ମୁଇଁ ଏ ଜାଗାରେ ଏଇଟା ବସିଥିଲି, ବୋରିଂ ବି ଲାଗିଥିଲା ନ। ତ ଏଇଟା ଆମର ଗୋଟେ ତାର ଗୋଟେ ସାଙ୍ଗର ଗୋଟେ ଦାଦାର ମ୍ୟାରେଜ୍ ଅଛେ, ତ ସେଥିର୍ଲାଗି ସେଇଟା ଏତ୍କି ସଜବାଜ ହଉଛେ। ଆଉ ଆମେ ଫାଇନାଲି ସବୁ ଆମର କାମ ସାରିକିରି ବାହାରି ଗଲୁ ଏଇଟା ଘରକେ। ଆଉ ଏଇଟା ହେଉଛି ଆମର ଗାଁର ଛକ, ଆପଣମାନେ ଜାଣିଥିବେ ଯେନ୍ମାନେ ଦେଖିଥିବେ। ତ ଆମେ ଏଇଟା ପଲେଇ ଆସିଲୁ ନ ଛକ ନିକେ, ଆଉ ଆସିକିରି ତ ରେଷ୍ଟ ନେଲୁ, ମୁଇଁ ଆଉ ଭିଡ଼ିଓଟା ନାଇଁ ବନେଇନ। ଆଉ ଏଇଟା ସନ୍ଧ୍ୟାରେ ଫେର୍ ଆମେ ଏଇଟା ବାହାରିକିରି ଯାଉଛୁଁ ଲଛିପୁର। ସେଟା କାହିଁଥିର୍ ଲାଗି ଯାଉଛୁଁ ଯେ ସେଟା ଆପଣଙ୍କର ମାନଙ୍କର ଲାଗି ତ ସରପ୍ରାଇଜ୍ ଏ। ତ ଆମେ ଏଇଟା ସନ୍ଧ୍ୟା ହେଲା ଯେନ୍ତାକି ବାହାରିକିରି ଏଇଟା ପଲେଇ ଯାଇଥିଲୁ ନା। ଆଉ ଦେଖିପାରୁଥିବେ, ଭିଡ଼ ଦେଖିକିରି ଆପଣମାନେ ଭାବୁଥିବେ ଯେ କିଛି ଗୋଟେ ତ ନିହାତି ଏ ଜାଗାରେ ହଉଥିବା। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଇଟା ଥିଲା ଆମର ଯେନ୍ ଅଛି ଇଂଲିଶ ମିଡ଼ିୟମ୍ ସ୍କୁଲ, ମାନେ ଲିଟିଲ୍ ଫ୍ଲାୱାର ପବ୍ଲିକ୍ ସ୍କୁଲ, ସେ ସ୍କୁଲର ଏଇଟା ଥିଲା ଆନୁଆଲ୍ ଫଙ୍କସନ୍। ଆଉ ସେ ଜାଗାକେ ଆମେ ଏଇଟା ଆସିଥିଲୁ। ହେ ଜାଗାରେ ଇଟା ହଉଛେ ସେ ସ୍କୁଲଟା, ଆଉ ହେ ଯେନ୍ ଷ୍ଟେଜଟା ଏନ୍ ହେଇଛେ, ସେ ଜାଗାରେ ଏଇଟା ମାନେ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କରିଥିଲେ। ଆଉ ଆମେ ଗଲା ବେଲକେ ତ ଏଇଟା ଫାଇନାଲି ପ୍ରୋଗ୍ରାମ ଆରମ୍ଭ ହେଇଯାଇଥିଲାନ। ଆଉ ଛୁଆମାନେ ବହୁତ ସୁନ୍ଦର ଆକାରରେ ପରଫର୍ମାନ୍ସ ବି ଦଉଥିଲେ, ତାକର ବହୁତ କିଛି ଜିନିଷ ଶିଖିଥିଲେ ମଧ୍ୟ। ଆଉ ସବୁଥିରୁ ଗୋଟେ ସରପ୍ରାଇଜ୍ ବାଲା ଜିନିଷ ହେଲା କି ଇ ଜାଗାକେ ଆଜି ଆସିଥିଲେ ଆମର, ଆପଣମାନେ ତ ଜାଣିଥିବେ, ଯେନ୍ଟାକି ଆମର କମେଡ଼ି କିଙ୍ଗ ଟିଙ୍କୁ ଟିଙ୍ଗାଲୁ ଦାଦା, ସେ ଆଜି ଏଇ ଜାଗାକେ ଗେଷ୍ଟରେ ଆସିଥିଲେ। ତ ଆମେ ଗଲା ବେଲକେ ସେ ତ ନାଇଁ ଆସିଥାଇ ତାଲି। ଆଉ ଆମେ ଏଇଟା ଯାଇକିରି ଠିକ୍ ପହଞ୍ଚି ଗଲୁ, ଆଉ ଦାଦା ବି ଏଇଟା ଆସିକିରି ପହଞ୍ଚିଗଲେ। ଆଉ ତାଙ୍କର ସାଙ୍ଗେ ଆଉ ଗୋଟେ ବି ମ୍ୟାଡ଼ାମଟେ ଆସିଥିଲେ, ଆପଣମାନେ ତ ଦେଖୁଥିବେ। ତ ଭିଡ଼ିଓ ଆଗକେ କେନ୍ତା ହେଇଛି ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଦେଖମା ଚାଲୁନ୍। ତ ଦାଦା ଏଇଟା ଆସିକିରି ଫାଇନାଲି ପହଞ୍ଚିଗଲେ। ଆଉ ଦାଦା ଆସିକିରି ପହଞ୍ଚିଲା ପରେ ନ ତାହାକୁ ଡାଇରେକ୍ଟ ଷ୍ଟେଜ୍କେ ନେଇଯାଇକିରି ପହଲା ତାହାକୁ ସମ୍ମାନିତ କରିଦେଲେ। ଆଉ ସେ ଦୁଇ ଜଣକୁ ଏଇଟା ପହଲା ସମ୍ମାନିତ କଲେ। ସମ୍ମାନିତ କରି ସାରିଲା ପରେ ତାପରେ ତଲେ ତାକର ଲାଗି ଗେଷ୍ଟ ଆକାରେ ବସବାର୍ ଲାଗି ସବୁ ବ୍ୟବସ୍ଥା ହେଇଥିଲା। ତ ଦାଦା ଏଇଟା ପଲେଇ ଆସିଲେ ତଲକେ।
ତାପରେ ଛୁଆମାନେ ଏଇଟା ଗୋଟେ ବହୁତ ସୁନ୍ଦର ଡ୍ରାମାଟେ ଶିଖିଥିଲେ, ଯେନ୍ଟାକି କଳି ଯୁଗର ଶ୍ରବଣ କୁମାର ବୋଲିକିରି ସମସ୍ତଙ୍କୁ ଗୋଟେ ସୁନ୍ଦର ମେସେଜଟେ ଦେଲେ। ଆଜିକାଲି ଯେନ୍ ପିଲା ଛୁଆମାନେ ମା ବାପାଙ୍କୁ ନାଇଁ ପଚରାବାର୍, ସେ ବିଷୟରେ ଏଇଟା ସେମାନେ ପ୍ରିପେୟାର ହେଇଥିଲେ, ସମସ୍ତଙ୍କୁ ଗୋଟେ ସୁନ୍ଦର ମେସେଜଟେ ଦେଲେ। ତାପରେ ଏଇଟା ଆପଣମାନେ ଦେଖିପାରୁଥିବେ, ଯେନ୍ମାନେ ତ ଚିହ୍ନିଛନ୍ ଭଲ କଥା, ତାଙ୍କର ବହୁତ ବଡ଼ ଗୋଟେ ସିଙ୍ଗରଟେ, ସେ ବି ଏଇ ଜାଗାକେ ଆସିଥିଲେ ମୁଖ୍ୟ ଅତିଥି ଭାବରେ, ଯେନ୍ଟାକି ଶାନ୍ତନୁ ମୁନା ଦାଦା। ତ ସେ ବି ବହୁତ ଗୁଡ଼ାଏ ସମ୍ବଲପୁରୀ ଗୀତ ଶୁନେଇକିରି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରି ସାରିଲା ପରେ ତାପରେ ଗଲେ ଟିଙ୍ଗାଲୁ ଦାଦା ତାଙ୍କର ପରଫର୍ମାନ୍ସ କରବାର୍ ଲାଗି ସେ ଜାଗାକେ। ଆଉ ସେ ବି ମଧ୍ୟ ପହଲା ଏଇଟା ଯାଇକିରି ତାଙ୍କର ଯେନ୍ତାକି ଆରମ୍ଭ କରସନ୍, ସେ ଆକାରରେ ଏଇଟା କମେଡ଼ିଟା ତାଙ୍କର ଆରମ୍ଭ କରିଥିଲେ। ଆଉ ଏତ୍କି ତ ସେ ତ ଆରମ୍ଭ କଲା ବେଳକେ ବହୁତ ଟାଇମ୍ ହେଇଯାଇଥିଲାନ, ମାନେ 9 ପାଖାପାଖି ହେଇଯାଇଥିଲାନ। ଆଉ ଏଇଟା ସେ ଦୁଇ ଜଣ ଯାଇକିରି ତାଙ୍କର କମେଡ଼ି ଫମେଡ଼ି ଆରମ୍ଭ କରିସାରିଲେ। ତାପରେ ଷ୍ଟେଜ୍ରୁ ଦାଦା ଆସିଲା ପରେ ଯାଇକିରି ଆମ ନିକେ ଏଇଟା ଆସିଲେ ଭେଟ ପକବାର୍ ଲାଗି। ଆଉ ଆମେ ତ ସେ ଜାଗାରେ ତ ବେଶୀ କିଛି କଥା ହେଇ ନାଇଁ ପାରିନ, ସମସ୍ତେ ବହୁତ ଭିଡ଼ ବି ଥିଲେ। ତ ଆମେ ଏଇ ଜାଗାରେ ଏଇଟା କିଛିଟା ମାତ୍ର କଥା ହେଇକିରି, ତାପରେ ବହୁତ ଜଣ ଥିଲେ ତାଙ୍କର ସାଙ୍ଗେ ଫଟୋ ଉଠାବାର୍ ଲାଗି, ଯେହେତୁ ସେ ଗୋଟେ ସେଲିବ୍ରିଟି ଲୋକଟେ, ତ ସମସ୍ତେ ଏଇଟା ୱେଟ୍ରେ ଥିଲେ। ତ ଆମେ ଆଉ ଏଇ ଟାଇମ୍ରେ ଆଉ ବେଶୀ କଥାବାର୍ତ୍ତା ନାଇଁ ହେଇନ। ଦାଦା ଏଇଟା ସମସ୍ତଙ୍କର ସାଙ୍ଗେ ଫଟୋ ପତର ମାନେ ଉଠାଲେ। ଆଉ ଆମେ ବି ସେ ଜାଗାରେ ଥିଲୁ। ଆମେ ସେ ଜାଗାରେ ଅଲଗା ପରଫର୍ମାନ୍ସ ମାନେ ଛୁଆମାନେ ଏଇଟା ବହୁତ ପ୍ରିପେୟାର ହେଇଥିଲେ ସମସ୍ତେ। ଆଉ ଛୋଟ ଛୋଟ ଛୁଆମାନେ ପରଫର୍ମାନ୍ସ କରୁଥିଲେ, ବହୁତ ସୁନ୍ଦର ଲାଗ୍ସନ୍ ଦେଖିବେ ଯେ ଆପଣମାନେ। ସେମାନେ ଏଇଟା ପ୍ରିପେୟାର ହେଇଥିଲେ। ଆଉ ଏମାନଙ୍କର ତ ସେଲ୍ଫି ନିଆ ସରୁ ଏକା ନାଇଁ ଥାଇ, ସେ ଦାଦାକେ 1 ମିନିଟ୍ ବି ମାନେ ରେଷ୍ଟ ଏକା ନାଇଁ ଦଉଥାଇ। ଆଉ ଆମେ ଏଇଟା ଏଇ ଜାଗାରେ ବସିଥିଲୁ। ଆଉ ତାଙ୍କର ଏଇଟା ଛୁଆମାନେ ଆଉ ଗୋଟେ ଆପଣମାନେ ଦେଖୁନ୍, କେତେ ସୁନ୍ଦର ଗେଟଅପ୍ରେ ସମସ୍ତେ ଆମର ସମ୍ବଲପୁରୀ କଲଚରର ଗୋଟେ ସୁନ୍ଦର ଡ୍ୟାନ୍ସଟେ ଦେବାର୍ ଲାଗି ଏଇଟା ଯାଇଥିଲେ ଷ୍ଟେଜ୍ ଉପରକେ। ସେ ଭିଡ଼ିଓ ମାନେ ତ ମୁଇଁ ମୋର୍ ବ୍ଲଗ୍ରେ ନାଇଁ ଆଡ଼୍ କରିନ। ତ ଏଇଟା ଫାଇନାଲି ବହୁତ ଲେଟ୍ ହେଇଯାଇଥିଲାନ ଆଉ ଆମର ପ୍ରୋଗ୍ରାମ୍ ବି ସରି ଆସିଥିଲାନ। ତ ଏଇ ଜାଗାରେ ଏଇଟା ମୋର ସଖୀମାନେ ଥିଲେ ଯେ ମୁଇଁ ଏଇଟା ତାଙ୍କର ନିକେ ଯାଇଥିଲି ଲାଷ୍ଟ ଟାଇମ୍ରେ ତ ଟିକେ କଥାବାର୍ତ୍ତା ହେବାର୍ ଲାଗି। ତ ଏତ୍କି ସରି ସାରିଲା ପରେ ପ୍ରୋଗ୍ରାମ୍ ବି ଫାଇନାଲି ସରିଯାଇଥିଲା ନା, ଆଉ ଦାଦା ବି ଏଇଟା ବାହାରି ଯାଇଥିଲେ ନା ଘରକେ ଯିବାର୍ ଲାଗି ବୋଲିକିରି। ଆଉ ଆମେ ସେ ଜାଗାରେ ବେଶୀ ଟାଇମ୍ ହେନ୍ତା କଥାବାର୍ତ୍ତା ହେଇ ନାଇଁ ପାରିନ, ବହୁତ ଭିଡ଼ ଥିଲେ। ତ ତାହାକୁ ବି ତାମାନେ ଫଟୋ ଉଠାବାର୍ ଲାଗି ସମସ୍ତେ ବିରକ୍ତି କରିଦେଉଥିଲେ, ସେଥିଲାଗି ସେ ଜାଗାରେ ଆମେ ଆଉ ବେଶୀ ନାଇଁ କଥା ହେଇପାରିନ। ଆଉ ଦାଦା ଏଇଟା ଖାନା ପିନା ସାରିକିରି ବାହାରି ଯାଇଥିଲେ ନ। ଆଉ ସେ ବାହାରିକିରି ଆସିଲା ପରେ ସେ ଜାଗାରୁ ସେ ବାହାରିକିରି ପଲେଇ ଆସିଥିଲେ ଆଗକେ ଟିକେ। ଆଉ ସେ ଜାଗାରେ ଆସିକିରି ଏକା ଆମକୁ ସେ ଦେଖା କରବାର୍ ଲାଗି କଲ୍ କଲେ। ତ ଆମେ ଏଇଟା ସେ ଆଗକେ ଆସିକିରି ଫେର୍ ପଲେଇ ଆସିଲୁ। ଆଉ ସେ ଜାଗାରେ ଆମେ ଏକା ଭେଟ ପଡ଼ଲୁ ଆସିକିରି। ତ ଆଉ ଏ ଜାଗାରେ କଥାବାର୍ତ୍ତା ଟିକେ ହେଇକିରି ଆମେ ଫେର୍ ମୁଖ୍ୟ ଜିନିଷଟା ଆସି କାଣା କି ଆମେ ଗୋଟେ ଫଟୋ ଉଠାବାର୍ ଲାଗି ଗୋଟେ ଜୋସ୍ଟେ ଥିସି ନା। ତ ଆମେ ତ କଥାବାର୍ତ୍ତା ତ ସେ ଟାଇମ୍ରେ ହେଇଯାଇଥିଲୁ, କିନ୍ତୁ ଫଟୋ ଫୁଟା ଟିକେ ନାଇଁ ଉଠେଇ ପାରିଥାଇନ। ତ ଏଇଟା ଆମେ ସେ ଜାଗାରେ ଗଲୁ। ସେ ଜାଗାରେ ବି ଫଟୋ ଉଠାଲା ଟାଇମ୍ରେ ଆହୁରି ବି ବହୁତ ଜଣ ପଲେଇ ଆସିଲେ ସେନ୍କେ ଫଟୋ ଉଠାବାର୍ ଲାଗି ବୋଲିକିରି। ଯେହେତୁ ଦାଦାଟା ସେ ଜାଗାରେ ଦେଖିପାରିଲେ ସମସ୍ତେ ତାହାକୁ ଫେରି, ତ ସମସ୍ତେ ଫେର୍ ଫଟୋ ଫୁଟା ମାନେ ଉଠେଇଦେଲେ। ଆଉ ଲେଟ୍ ବି ହେଇଯାଇଥିଲା ନ, ତ ଆମେ ଏଇଟା ଆଉ ବେଶୀ ଟାଇମ୍ କଥାବାର୍ତ୍ତା ନାଇଁ ହେଇନ। ତ ଦାଦାକେ ବି ଏଇଟା ବଟେଇ ଦେଲୁ, ସେ ବି ଏଇଟା ପଲେଇଗଲେ ଘରକେ। ଆଉ ଆମେ ବି ଫାଇନାଲି ବାହାରିକିରି ପଲେଇ ଆସିଲୁ ଘରକେ। ତ ଆଶା କରୁଛେ ଆଜିର ବ୍ଲଗ୍ଟା ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆଉ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାବେ। ତ ଆଜି ଲାଗି ବ୍ଲଗ୍ଟାକେ ମୁଁ ଏ ଜାଗାରେ ଏଣ୍ଡ କଲି। ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ରହିଲି, ସମସ୍ତଙ୍କୁ ରାଧେ ରାଧେ।